ଗପ କୁହ ନା ବାପା, ଗୋଟେ ଗପ କୁହ।
ଗପ କହିବା ନା?
ହଁ।
ଗପ ଗୋଟେ ବଢିଆ କଥା କହିବା। କଣ କହିବା କହିଲ?
କଣ?
ଗପ କହିବା ଭାଲୁ ଚୁଲି ବେଲ। ଆଚ୍ଛା, କଥାଟା ହଉଛି ଭାଲୁ ଚୁଲି ବେଲ। ଭାଲୁ କଣ, ଚୁଲି କଣ, ଆଉ ବେଲ କଣ, ଜାଣିବା ଘଟଣା। ଭାଲୁ ଚୁଲି ବେଲ ହେଲା। କଥା ହଉଛି ଗୋଟେ ଜଙ୍ଗଲରେ ଭାଲୁଟିଏ ଥିଲା। ହେଲା, ଭାଲୁଟା ଭାବିଲା ଯେ ମୁଁ ଅନେକ ବଣ ମାଂସ ଖାଇ ଖାଇ, ବଣ ମାଂସ ଖାଇ ଖାଇ ମାନେ ବାଘ ଇଏ ଭାଲୁଟା ଖାଉଛି କ'ଣ, ଏଇ ଶିଆଳ, ହରିଣ, କୁମ୍ଭୀର, ଠେକୁଆ ଇତ୍ୟାଦି ଇତ୍ୟାଦି ଖାଇକି ସେ ଥୁବଡ଼ା ହେଇଗଲାଣି। କହିଲା ଅନେକ ବଣ ମାଂସ ଖାଇ ଖାଇକି ଯଦି ପରବର୍ତ୍ତୀ ସମୟରେ ମୁଁ ଟିକେ ଯଦି ବେଲ ଖାଆନ୍ତି, ବେଲ ଖାଇଲେ ବହୁତ ବଢ଼ିଆ ହବ ଭାବିଲା ନା କ'ଣ? ଆଁ, ଭଲ ହବ ବୋଲି ଭାବିଲା। ସେଇଠୁ ଆଇଡ଼ିଆ କଲା ଯେ ମୁଁ ସବୁଦିନ ଗୋଟେ ଜାଗାକୁ ଯିବି। କେଉଁଠିକି ଯିବି? ଗୋଟେ ଗାଁକୁ ଯିବି। ସେଇ ଗାଁ ଭିତର ଦେଇକି ଅନେକ ଗଛଲତା ଥିବାର ଶୁଣିଛି, ତେଣୁ ଗାଁକୁ ଯିବି। ଆଚ୍ଛା, ସେଦିନ ରାତିରେ କିସ କଲା ଭାଲୁ, ସେ ଗାଁକୁ ଚାଲିଗଲା। ବେଲ ପାଇପାରିଲା ନାହିଁ। ଲାଷ୍ଟରେ ଗୋଟେ ବେଲ ମନେ ପଡ଼ିଗଲା। ତାକୁ ହଲେଇଲା, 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 ହଲେଇବା ହେତୁ ଆଉ ଗୋଟେ ବେଲ ପଡ଼ିଗଲା। ତା ପଡ଼ିଲା ହେନେ ବେଲଟା କେଠି ପଡ଼ିଲା? ସେ ଚୁଲି ତଳେ ନୁହେଁ, ଚୁଲି ଭିତରେ ବେଲଟା ପଡ଼ିଗଲା। ବୁଝିହେଲା? ଓହ୍ଲେଇଲା, କହିଲା ଯାହୁ ଖାଇମି। ଇଆଡ଼େ ସିଆଡ଼େ ଖାଲି ଅଣ୍ଡାଳି ବୁଲିଲା, ଯାହୁ ଖାଇବି। ଦେଖିଲା ବେଲଟା ତ ଚୁଲି ଭିତରେ ପଡ଼ିଯାଇଛି, କେମିତି ପାଇବ, କ'ଣ କରିବ? ଏତେ କଷ୍ଟ କରିକି ବେଲଟା ପାଇଲି, କ'ଣ ଲାଭ କଲି? ଏଇ କଥା ଭାବିକି ତା ମନକୁ ଗୋଟେ ବିଚାର ଆସିଲା, ମୁତି ଦେବି। ହେଁ, ସେ କହିଲା ଗୋଟେ କାମ କରିବି, ମୁତି ଦେବି। ଦେଇକି ହଁ, ସେଇ ବେଲଟା ଚୁଲି ଭିତରେ ପଡ଼ିଯାଇଛି ତ ଚୁଲିର ଦାଉ ଦାଉ ନିଆଁ ଜଳୁଛି ନା, ମୁତି ଦେଇତେ ଯେତେବେଳେ ଲାଗିଲା, ଢୁସ୍ କି ଆବାଜ ହେଇଗଲା।
ଛାଡ଼ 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 ଛାଡ଼।
କିସ ଆବାଜ ହେଇଗଲା? ମୁତି ଦେଲା ବେଳକୁ ବେଲଟା ଧୀରେ ଧୀରେ ଫାଟିଗଲା, ଢୁସ୍ କି ଶବ୍ଦ ହେଇଗଲା। ଆଉ ତାପରେ ଭାଲୁ ଅବସ୍ଥା ଦେଖି ଛିନ ଛତର। ଭାଲୁର ଅବସ୍ଥା କିସ? ଛିନ ଛତର, ମାନେ ତା ଗୋଟେ ଗଣ୍ଡି ତଳୁ ଉଲଠିଗଲା। ବୁଝିହେଲା? ସେଇଠି ଭାଲୁ ଆଉ ବେଲ ଖାଇବ କିସ? ବେଲ ନ ଖାଇକି ଖାଲି ମାଲ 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 ଆଉଁସି ଆଉଁସି ହେଇକି ଯାଇକି ପହଞ୍ଚିଲା ଗାଁ ଭିତରେ, ସେ ବଣ ଭିତରେ ପହଞ୍ଚିଗଲା। ଯେ ବଣ ଭିତରେ ଚୁପଚାପ ଶୋଇଛି, କିସ କରିମି, ବେଲ ତ ଖାଇପାରିଲି ନାହିଁ। ଆଉ ଗୋଟେ ଭାଲୁ ଆସିଲା। ହେଲା, ଆଉ ଗୋଟେ ଭାଲୁ ଆସିକି କ'ଣ କହିଲା? ଆଁ, କହିଲା, ହଁ ଭାଲୁ ଭାଇ, କ'ଣ କରୁଥିଲ? ସେଠୁ ଭାଲୁ କହୁଛି, ନା ମତେ ଆଉ କିଛି ପଚାରନି, ମତେ କିଛି ଆଉ ପଚାରନି, ମୁଁ ଯାହା କରିଥିଲି ସେଥିପାଇଁ ଟିକେ ଲାଭ ଉଠେଇଛି। ସେଇଠୁ ଭାଲୁ କିସ କଲା ନା, ଆଉ ଗୋଟେ ଭାଲୁ ତା ପିଚାକୁ ଛୁଇଁଦେଲା। ବେ ଭାଲୁ ଭାଇ, ଏଇଟା କିସ କରିଛୁ? ଓହୋ। ହଁ, ଆଉ ଗୋଟେ ଭାଲୁ ଆଉଁସିଲା, କହିଲା, ଓହୋ, ତୁ ଯାହା କରୁଛୁ କର, ମୋ ପିଚାକୁ ଜମା ଛୁଉଁନି। ହଁ, ସେଇଠୁ କହିଲା, ଏବେ ସତରେ କିସ ହେଇଛି କହ। ସେଇଠୁ ଭାଲୁ କହିଲା, ଆରେ ଭାଇ, ସତ କଥା ହଉଛି, ମୁଁ ଡେଲି ଏଇ ବଣ ମାଂସ ଖାଇ ଖାଇକି ଟିକେ ଇଏ ଚାଲିଗଲି, ସେ ଇଏ ଭିତରକୁ, ଗାଁ ଭିତରକୁ ଚାଲିଗଲି। ଭାବିଲି କେଉଁଠି ମାନେ ବେଲ ଫେଲ ପଡ଼ିଥିବ ତ, ଆଉ ସେଇ ପାଇଁ ବେଲ ଟିକେ ଟେଷ୍ଟ କରିମି। ଆଉ ବେଲ ଟେଷ୍ଟ କରିମି ହେନେ ଭାଇ, ଗୋଟେ ଗଛରେ ଗୋଟେ ବେଲ ଥିଲା। ଯାହୁ ହଲେଇ ହୁଲାକି ଗଛରୁ ଓହ୍ଲେଇ ଦେଲି। ତାପରେ ବେଲଟା ଯାଇକି ତଳେ ପଡ଼ିଗଲା। ଓହ୍ଲେଇ ଆସି ଦେଖିଲି ଯେ ତଳେ କେଠି ଅଛି। ତଳେ ପଡ଼ିଲା ବେଳକୁ ବାବୁରେ, ସେଇଟା ଯାଇକି ଚୁଲି ଭିତରେ ପଡ଼ିଗଲା। ମୁଁ କହିଲି କିସ କରିମି, ଚୁଲି ଭିତରେ କେମିତି ପଡ଼ିବ? ଉପାୟ ପାଞ୍ଚିଲି, ଗୋଟେ କାମ କରିବା, ହଗି ଦବା, ଇଏ ମୁତି ଦବା। ହେଲା, ଛର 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 ହେଇକି ମୁତି ଦେଲା। ଶଳା ପାଣି ମାନେ ସେ ପାଣି ପାଇକି ବେଲଟା ଛିଟକି ଆସିଲା, ହେଲା, ଛିଟକି ଆସିଲା ଆଉ ମୋ ପିଚାକୁ ଫଟେଇ ଦେଲା। ଏମିତି କଥା ହେଇଗଲା, ଭାଲୁ ଚୁଲି ଆଉ ବେଲ କଥା ହେଲା।
ବେଲ।
ମୋ ଗପଟା ସରିଲା।
ଗପଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ, ସେୟାର ସବୁ କରନ୍ତୁ।